ଦେଶର, ଆମର ଭାରତର କିଏ ଜାଣେ କ'ଣ ଯେ ଚାଲିଛି ସବୁବେଳେ। ଏଛା ତମେ ତ ନ୍ୟୁଜ୍ରେ ଦେଖିଥିବ ଗ୍ରେଟର ନଏଡାର କଥା। ଏଟା ମାନେ ଗୋଟେ ଦହେଜ ପାଇଁ ଗୋଟେ ଝିଅକୁ କେକମ ପୋଡ଼ିକି ମାରିଦେଲେ। ତା ଘର ତା ନିଜେ ହଜବେଣ୍ଡ ମାରିଦେଲା। ତା ଗୋଟେ ପୁଅ, ଗୋଟେ ଛୁଆଟା, ସେ ବୟାନ ଦେଇଛି, ଜଳ ଢାଳିଦେଲେ, ଦେଇ ନିଆଁ ଲଗେଇଦେଲେ, ଚଟକଣା ମାରିକି ଗୋଟିଏ ଛୁଆ ପୁଅ ଜଳ ମାନେ ଜଳେଇଦେଲେ। ମାନେ ଆମ ଇଣ୍ଡିଆରେ ଏଇସବୁ ଘଟଣା ହେଉଛି, ବାହାର ଦେଶର କାହିଁ ଏଇସବୁ ଘଟଣା ହେଉନି? ଆଉ ଅସୁବିଧାଟା କ'ଣ? ସେ ଆଗେ ମାନେ ସ୍କର୍ପିଓ କେତେ କିଛି ବୁଲେଟ୍ ଦେଲେ, ତାପରେ ଗୋଟେ 36 ଲକ୍ଷ ଟଙ୍କା ନା କିସ ତାଙ୍କ ମାଗୁଥିଲେ, ଆହୁରି ପ୍ରେସର ବେଶୀ ହେଲା। ସେଇଥିପାଇଁ କଳି ଝଗଡ଼ା ଘର ଯେମିତି ଲାଗେ। ମାନେ ଏମିତି ତାରେ ମାରିଲେ। ତା ମାନେ ଦି ଭଉଣୀ ତେ ଘର ବାହାଘର ହେଇଥିଲା ତାଙ୍କ ଦି ଭଉଣୀକି ହେଇଥିଲା। ସାନ ଭଉଣୀ ସାଙ୍ଗରେ ଏଇଟା ଏମିତି ହେଇଛି। ତାଙ୍କ ସାନ ଭଉଣୀ, ତାର ନିଜେ ଭଉଣୀ ଏରକମ କହିছে, କଥା କହିছে। ମାନେ ଏ ଯେ କ'ଣ ହେଉଛି, ମାନେ ଇନସାଫ ମିଳିବ କି ମିଳିବନି? ମୋତେ ଲାଗୁଛି ଆଉ କିଛି ଦିନ ପରେ ସେ ବେଲ ଘୁରିବ ଆସିକି। କାହିଁକି ଆମ ଇଣ୍ଡିଆରେ ତ ଇନସାଫ କାହିଁକି ବି ମିଳିବନି और ମିଳିବି ନାହିଁ। କିଛି ଦିନ ତଳ କଥା ଯେ ଓଡ଼ିଶାର ସୌମ୍ୟଶ୍ରୀ ଗୋଟେ ଭଉଣୀଟାକୁ ଏମିତି ହେଇଥିଲା। କ'ଣ ହେଲା? ତାର ଇନସାଫ ମିଳିଲା? ଇନସାଫ ମିଳିନାହିଁ। 20 ଲକ୍ଷ ଟଙ୍କା ତା ବାପାକୁ ପଇସା ଟିକେ ମିଳିଗଲା, 20 ଲକ୍ଷ ଟଙ୍କା ଦେଇ ଦିଆଗଲା, ବାସ୍, ସେ ପୁଅକୁ ସରକାରୀ ଚାକିରି ମିଳିଯିବ, ବାସ୍ ହେଇଗଲା, ସର୍ଟ ଆଉଟ୍, ଝିଅକୁ ନ୍ୟାୟ ମିଳିଗଲା। ଆରେ, ଏସବୁ ନ୍ୟାୟ ନାହିଁ, ନ୍ୟାୟ ପାଇଁ କିଛି ନାହିଁ। ସବୁ କିଛି ଭାଇ ପଇସା, ସବୁ କିଛି ପଇସା, ଧନ୍ଦା, ସବୁ କିଛି ବିକ୍ରି ହେଇଯିବ ପଇସା ପାଇଁ। ଯେବେ ସିଷ୍ଟମ ଚେଞ୍ଜ କରତେ ହେବ। ଆଜି ଏଇ ଭଉଣୀ ସାଙ୍ଗରେ ହେଲା, କାଲି ଅଲଗା ଭଉଣୀ ଅଛକ, ଲୋକ ଝିଅମାନଙ୍କ ସାଙ୍ଗର ଦୁଷ୍କର୍ମ, ଗୋଟେ ଝିଅ ସାଙ୍ଗରେ, ମନୀଷା ବେଳେ ଗୋଟେ ଝିଅ ତା ସାଙ୍ଗରେ ଦୁଷ୍କର୍ମ ହେଲା। ମାନେ ଏଇଥିରେ କେତେ କେସେସ୍ ଏରକମ ଆଉଛି। ଏ ସିଷ୍ଟମଟା ଯଦି କଡ଼କ ନ ହବ, ରୁଲ୍ସ ଯଦି ନ ଚେଞ୍ଜ ହବ, ତାହେଲେ କିଛି ଚେଞ୍ଜ ହବନି ଭାଇ, ତାହେଲେ କିଛି ଚେଞ୍ଜ ହବନି। କେତେ ଲୋକ ମେନକା ସାଙ୍ଗର ପୁଅକୁ ଝୁଟା ରେପ୍ କେସ୍ର ଫସେଇ ଦିଆହଉଛି। କେତେ କିଛି ସବୁ ଜିନିଷର ଏରକମ ହେଉଛି। ସିଷ୍ଟମ ଚେଞ୍ଜ କରିଦେବ, ସିଷ୍ଟମଟା କଡ଼କ ଚେଞ୍ଜ କରିତେ ହେବ। ତା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଏ କଥା କହିତେ ହେବ, ନହେଲେ କିଛି ହେଇପାରିବନି। ଏରକମ ହିଁ ହେବ, ନ୍ୟାୟ ତ ମିଳିବନି। ସେଇଥିପାଇଁ ଆଉ କିସ କହିବି? ଯାହା ଆପଣ ଯାହା ଜଣେଇବେ କମେଣ୍ଟରେ ଜଣାନ୍ତୁ ଆପଣଙ୍କ କିଏ ରାୟ। ଆମ ଦେଶର ସିଷ୍ଟମ ବଦଳିବାକୁ ନିହାତି ଦରକାର, ନୂଆ କାନୁନ ଆସିବା ଦରକାର। ଯେରକମ ସାଉଦି ଆରବରେ ଯେମିତି କାନୁନ ଅଛି, ସେଇ କାନୁନଟା ହେବା ଦରକାର। ମୁଁ ସତ କହୁଛି, 99% କ୍ରାଇମ୍ ଇଣ୍ଡିଆର କମିଯିବ ଯଦି ସାଉଦି ଆରବଟା କ୍ରାଇମ୍ଟା ଏଇଠି ଯଦି ସେମକାର ରକମ ଯଦି ହେଇଗଲା।